ପ୍ରଣବ ପ୍ରକାଶ ଦାସ ଏଠି ଏମପି କ୍ୟାଣ୍ଡିଡେଟ୍ ହେଇଛନ୍ତି। ସେ ଯାଜପୁରିଆ ଲୋକ, ତାକୁ କେହି ଚିହ୍ନି ନାହାନ୍ତି, ତାଙ୍କ ବାପାକୁ ବି କେହି ଜାଣିନାହାନ୍ତି। ସେ ଏଠି ପିକନିକ୍ କରିବାକୁ ଆସିଛନ୍ତି, ପିକନିକ୍ ସରିଗଲେ ପୁଣି ପଳେଇବେ। ଧର୍ମେନ୍ଦ୍ର ପ୍ରଧାନ ଏଇ ଶିକ୍ଷାମନ୍ତ୍ରୀ ଏଇଠି ଏ ଆମ ଅଞ୍ଚଳବାସୀ ପାଇଁ କାମ କରିଛନ୍ତି, ଆଗକୁ କରିବେ ବି, କାମ କରିଛନ୍ତି, ଆଗକୁ କାମ ବହୁତ କରିବେ। ଆମର ଏଇଟା ଆଶା ଭରସା, ତାଙ୍କୁ ଏଇଠି ଲୋକ ପ୍ରତ୍ୟାଖ୍ୟାନ କରିବେ ବବି ଦାସଙ୍କୁ।
ପ୍ରଣବ ପ୍ରକାଶ ଦାସ ଯିଏ ସାଂସଦ ପ୍ରାର୍ଥୀ ହେଇଛନ୍ତି ଆମର ସମ୍ବଲପୁର ସାଂସଦ କ୍ଷେତ୍ରରୁ, ତାଙ୍କର ବି ଅବଦାନ ଆମ ପାଇଁ କିଛି ନୁହଁ। କେବଳ ନିର୍ବାଚନୀ ସାଙ୍ଗଠନିକ ତାଙ୍କ ଦଳର ସାଙ୍ଗଠନିକ ମିଟିଂ କିମ୍ବା ଏଇ ସାଂସଦ ପ୍ରାର୍ଥୀ ଘୋଷଣା ପରେ ସିଏ ବିଶେଷ କରି ଦେବଗଡ଼ କିମ୍ବା ସମ୍ବଲପୁର ଏରିଆକୁ ଆସନ୍ତି। ସେଇ କଟକିଆ ଆଉ ସମ୍ବଲପୁରିଆ ଫିଲିଙ୍ଗସରେ ବୋଧେ ବିରୋଧୀ ଦଳର ସାଂସଦ ପ୍ରାର୍ଥୀ ବଳି ପଡ଼ିଯାଇପାରନ୍ତି।
ଆମେ କେବେ ତାଙ୍କୁ ଦେଖିନୁ। ସେ ଏଠିକି ଆସିଛନ୍ତି ଖାଲି ଲୋକଙ୍କ ସାଙ୍ଗରେ ମିଶିକିରି ଭୋଜି ଭାତ କରିକିରି ତାଙ୍କ ସମୟ କଟେଇ ଦେଇ ଚାଲିଯିବେ। କିନ୍ତୁ ଧର୍ମେନ୍ଦ୍ର ଭାଇ ତ ଆମର ବିଗତ ତିନି ତିନି ଥର କେନ୍ଦ୍ରରେ ମନ୍ତ୍ରୀ ହେଇଛନ୍ତି। ସେ ଆମର ଲୋକସଭା ପ୍ରାର୍ଥୀ ହେଇଛନ୍ତି। ସେ ଆମ ପାଇଁ କିଛି କରିବେ ବୋଲି ଆମେ ଆଜି ଆଶା ରଖିଛୁ। ହଁ, ସେ ପଶ୍ଚିମ ଅଞ୍ଚଳ ଲୋକଙ୍କୁ ବୋକା ଭାବିକିରି ସେ ଯାଜପୁରରୁ କ୍ୟାଣ୍ଡିଡେଟ୍ ଆଣିକି ସମ୍ବଲପୁରରେ ଥୋଇଛନ୍ତି। କିନ୍ତୁ ଆମର ଏଠିକା ପଶ୍ଚିମାଞ୍ଚଳର ଲୋକମାନେ ଏତେ ବୋକା ନୁହନ୍ତି। ସେମାନେ ଠିକ ଜାଗାରେ ଠିକ ସମୟରେ ଭୋଟ ଦେଇକିରି ଜୟଯୁକ୍ତ କରିବେ।
ଏତେ ବର୍ଷ ସରକାର ରହିଲେ ପାଣି ମାନେ ଯୋଉ ତାଙ୍କର ମୌଳିକ ଅଧିକାରଟା ଅଛି, ସେଇଟା ବି ସେମାନେ ପାଇନାହାନ୍ତି। କେତେ ନାରୀ ବନ୍ଦନ କାର୍ଯ୍ୟକ୍ରମ ବଗେରା ସବୁ ଯୋଉ ହେଇଛି, ଗାଁ ଗାଁରେ ଲୋକମାନଙ୍କୁ ଭେଟେଇଛି, ସେମାନଙ୍କର ପାଣି ସମସ୍ୟା ମାନେ ତାଙ୍କୁ ପିଇବା ପାଣିଟା ମିଳୁନି। ଏ ହିସାବରେ ଲୋକ ଅଛନ୍। କ'ଣ କାମଟା ହେଇଛି ଏଠି? ଗାଁ ଗାଁରେ ପାଣି ପିଇବା ସୁବିଧା ନାହିଁ ନା। ଯୋଉ ଘର ଆସୁଥିଲା ସେଟା କେତେ ଲକ୍ଷ ଘରଟା ଫେରା ହେଇଛି କି ଆମର ଓଡ଼ିଶାବାସୀ ଘର ପାଇଲେ ନା? ଆଉ ଏଠି ମା ମାନେ ରଡୁଛନ୍ କି ଆମକୁ ତ ଖଣ୍ଡେ ଘର ବି ନାଇଁ ନା, ଆମର ପାଖରେ ଜମି ନାଇଁ ନା, ଆମର ପଟା ନାଇଁ ନା। ମା ମାନଙ୍କର ଲାଗି ଭିନ୍ନ ଭିନ୍ନ ସ୍କିମ୍ ଆସିଛି, ପର ତାଙ୍କର ପାଖରେ ପହଞ୍ଚି ପାରୁନି। ଆଉ କାହିଁକି ପହଞ୍ଚୁ ନାହିଁ ଏଇଟା ତ ସମସ୍ତେ ଜାଣିଛନ୍, କାହିଁ ପହଞ୍ଚି ପାରବାର ନାହିଁ। ଯଦି କେନ୍ଦ୍ର ସରକାର ପଠଉଛି ହେଲେ ରାଜ୍ୟ ସରକାର ସେମାନଙ୍କୁ କାହିଁକି ବଞ୍ଚିତ ରଖୁଛି ତାଙ୍କର ଅଧିକାରରୁ? ତାଙ୍କୁ ପହଞ୍ଚିବା କଥା ଏଇ ସବୁ ଜିନିଷଟା ସେ ପହଞ୍ଚି ପାରୁନାହିଁ। ଘର, ଲାଟ୍ରିନ୍, ସ୍କୁଲର କଥା ହେଲା କି ପାନି, ଘର ଘର ଜଲର ବ୍ୟବସ୍ଥା ହେବାର ଥିଲା, କେତେ କେତେ ଗୁଡ଼େ ସ୍କିମ୍ଟା ଅଛି, ସେଟା କିଛି ବି ତାଙ୍କର ପାଖରେ ପହଞ୍ଚି ପାରୁନାହିଁ। ପ୍ରଣବ ପ୍ରକାଶ ଦାସ ଆଉ ତାଙ୍କର ବାପା ଏମାନେ ଏ ଅଞ୍ଚଳ ପାଇଁ କିଛି କରିନାହାନ୍ତି। ସେମାନେ ଖାଲି ଆସିଛନ୍ତି, ଆସିବେ, ଭୋଜି ଭାତ କରେଇବେ ଆଉ ଫେର ପଳେଇବେ। ଆମର ଏଠିର ଲୋକ ତାଙ୍କୁ ଧରି ପାରିବେ ନାହିଁ। ତାଙ୍କର କାଁ ହେଲେ ସେ କେହି ଯାଜପୁରକୁ ଯାଇପାରିବେ ନାହିଁ।